54 ଚାଇନିଜ୍ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଭାରତୀୟଙ୍କ ଗୋପନୀୟତା ଏବଂ ସୁରକ୍ଷାକୁ ନଜରରେ ରଖି ନିଷ୍ପତ୍ତି। ରହିଛି beauty camera, sweet selfie, arena ଭଳି ଆପ୍। ନକଲି ରସିକିଆ ଡାକ୍ତରର 7 ରାଜ୍ୟରେ 14 ପତ୍ନୀ। ଭୁବନେଶ୍ୱର ଖଣ୍ଡଗିରି ଭଡ଼ାଘରୁ ଗିରଫ। ହାଇଦ୍ରାବାଦରେ ଏମବିବିଏସ୍ ଆଡମିସନ ନାଁରେ 2 କୋଟିର ଠକେଇ। ଖୁବ୍ ଶୀଘ୍ର ରିମାଣ୍ଡ ନେଇ ପଚରାଉଚରା କରିବ ପୋଲିସ। ଶପଥ ନେଲେ 3 ବିଚାରପତି। ହାଇକୋର୍ଟ ସମ୍ମିଳନୀ କକ୍ଷରେ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। 21ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା। ଭିଜିଲାନ୍ସ ଜାଲରେ ସମ୍ବଲପୁର ଚିଫ୍ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ଚିଫ୍ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ ପଣ୍ଡାଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସମେତ 4ଟି ସ୍ଥାନରେ ରେଡ୍। ଏବଂ ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଆସନରେ ହେବ ମତଦାନ। ସନ୍ଧ୍ୟାରେ ସରିବ ପ୍ରଚାର। ବୁଥ୍ ମୁହାଁ ପୋଲିଂ କର୍ମଚାରୀ, ପୋଲିସର ଫ୍ଲାଗ ମାର୍ଚ୍ଚ।